ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଆଜି ମୁଁ ଆପଣଙ୍କୁ ସମ୍ବର ଆଉ ଏଣ୍ଡୁରି ପିଠାର ରେସିପି କହିବି। ମୋର ଚ୍ୟାନେଲରେ ଆପଣ ଯାଇକି ଦେଖିପାରିବେ, ମୁଁ ଏଣ୍ଡୁରି ପିଠାର ରେସିପି କହିଥିଲି, କିନ୍ତୁ ଆଜି ମୁଁ ଛେନା ପୁର ଦିଆ ଏଣ୍ଡୁରି ପିଠା ବନେଇଛି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପ୍ରଥମେ ଆପଣଙ୍କୁ ସମ୍ବର ରେସିପି କହିବି। ସାଧାରଣତଃ ପିଲାମାନେ ଡାଲି କିମ୍ବା ଡାଲମା ଖାଇବାକୁ ପସନ୍ଦ କରିନଥାନ୍ତି, ତେଣୁ ଆପଣ ମୋ ରେସିପି ଦେଖନ୍ତୁ ଆଉ ସମ୍ବର ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଦେଖିବେ ସେ ନିଶ୍ଚିନ୍ତ ଖୁସିରେ ଖାଇବେ। ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ପରିବା ନେଇଛି ଏଇଠି ମୁଁ କହି ରଖୁଛି। ସମ୍ବର ଆମେ ଡାଲମା ପରି ବନେଇବା, କିନ୍ତୁ ପରିବାର କ୍ୱାଣ୍ଟିଟି ବହୁତ କମ୍ ରହିବ। ଡାଲି, କଖାରୁ, ସଜନା ଛୁଇଁ, ସିମ, ଗାଜର, ମୂଳା, ବାଇଗଣ। ଏବେ ଦେଖନ୍ତୁ, ମୁଁ ପରିବା ସବୁ କାଟି ନେଇଛି। ଆପଣ ଦେଖିପାରୁଥିବେ, ଏତିକି ବଡ଼ ବଡ଼ ସାଇଜରେ ଆପଣ ପରିବା ଗୁଡ଼ାକ କାଟିବେ। ଦେଖନ୍ତୁ, ଏଇଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋଟାକୁ ଛୋଟ ଛୋଟ କାଟିବେନି। ଆପଣ ଦେଖୁଥିବେ ଗାଜର ଥିକନେସ୍। ପରିବାର କ୍ୱାଣ୍ଟିଟି ଯେତେ କମ୍ ରହିବ ସେତେ ଭଲ। ଦେଖନ୍ତୁ, ମୁଁ ଏଠି ହୋମ୍ ଫିଲ୍ଡର ସମ୍ବର ମସଲା ନେଇଛି, ଆପଣ ଅଲଗା କିଛିର ନେଇପାରିବେ। ମୁଁ ପରିବା ଗୁଡ଼ାକ କାଟିକି ସବୁ ଧୋଇକି ଗୋଟେ ଥାଳିରେ ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ପ୍ରେସରରେ ପରିବା ଗୁଡ଼ାକୁ ପକାଇ ଦେଉଛି। ଏବେ ତାପରେ ମୁଁ ପାଣି ଦେବି। ଏବେ ଆମେ ଡାଲିକୁ ଧୋଇଦେବା, ଧୋଇକି ଡାଲି ସେଥିରେ ପକାଇଦେବା। ଏଥିରେ ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଦେଖନ୍ତୁ ମୁଁ କେମିତି କାଟିଛି, ପୁରା ଟମାଟୋ ଫାଳ କରିବିନି। ଏଥିରେ ଆମେ ଲୁଣ, ହଳଦୀ ପକାଇଦେବା, ତାକୁ ଭଲ ଭାବେ ଗୋଳେଇଦେବା। ଏବେ ଆମେ ପ୍ରେସରର ମୁହଁ ବନ୍ଦ କରିଦେବା ଆଉ ଆମେ ତାକୁ 3-4ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ଏଇଠି ଆମର ସବୁ ପରିବା ଫିଟିଯିବା ଦରକାର। ଦେଖନ୍ତୁ, 3-4ଟି ହୁଇସିଲ୍ ଆସିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ସବୁ ପରିବା ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ କିଛି ତେନ୍ତୁଳି ନେଇଛି, ତାକୁ ମୁଁ ପାଣିରେ କିଛି ସମୟ ଭିଜେଇକି ରଖିଦେବି, କାରଣ ଆମେ ଏଥିରେ ତେନ୍ତୁଳି ପାଣି ବି ଦେବାର ଅଛି। କିଛି ସମୟ ପାଇଁ ତାକୁ ଭିଜେଇ ରଖିଥିଲେ। ଦେଖନ୍ତୁ, ମୁଁ ଛୁଙ୍କ ଦେବା ପାଇଁ କ'ଣ କ'ଣ ନେଇଛି: ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ ଭୃସଙ୍ଗ ପତ୍ର।
ଏବେ ମୁଁ ଭିଜେଇକି ରଖିଥିବା ତେନ୍ତୁଳିକୁ ଭଲ ଭାବରେ ଚକଟି ଦେବି ଆଉ ତା'ର ପାଣିଟାକୁ ମୁଁ ସେ ସମ୍ବରରେ ହିଁ ଦେବି। ଦେଖନ୍ତୁ, ଏଇଟା ସମ୍ବର ମସଲା। କିନ୍ତୁ ମୁଁ କଡ଼େଇରେ ତେଲ ପକାଇ ସୋରିଷ ଜିରା ପକାଇ ଦେଇଛି, ଭୃସଙ୍ଗ ପତ୍ର। ଏବେ ମୁଁ ଟମାଟୋ ପକାଇକି ସବୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଟମାଟୋ ସେଇଥିପାଇଁ ଆପଣଙ୍କୁ କହିଥିଲି ଛୋଟ ଛୋଟ ସାଇଜ୍ କରିବେନି। ଏବେ ମୁଁ ସେଥିରେ ସମ୍ବରକୁ ପକାଇ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସେଥିରେ ରଖିଥିବା ତେନ୍ତୁଳି ପାଣିକୁ ତାପରେ ଦେଇଦେବି। ଆପଣ ଯଦି ଅଧିକ ଖଟା ଚାହୁଁଥିବେ, ଅଧିକ ତେନ୍ତୁଳି ଆଡ଼୍ କରିପାରିବେ, କିନ୍ତୁ ଛୋଟ ପିଲାମାନେ ବେଶୀ ଖଟା ଖାଇବେନି, ସେଥିପାଇଁ ଆପଣ କମ୍ ଆଡ଼୍ କରିବାଟା ବେଟର୍। ସେଥିରେ ଟିକେ ଲଙ୍କା ଗୁଣ୍ଡ ଆପଣ ସ୍କିପ୍ ବି କରିପାରିବେ। ଯଦି ଆପଣ ଲଙ୍କା ଖାଉନାହାନ୍ତି ତ ଆପଣ ଆଡ଼୍ ନ କରିପାରନ୍ତି। ଦେଖନ୍ତୁ, ଏଥିରେ ମୁଁ ସାମ୍ବର ମସଲା, ଦେଖନ୍ତୁ, ଏଇଟା ଟିକେ ବହଳା ଅଛି। ଆମେ ଏଥିରେ କିଛି ପାଣି ଦେବା, କାରଣ ସମ୍ବରଟା ବହୁତ ପତଲା ହୋଇଥାଏ। ଦେଖନ୍ତୁ, ଏଇଟା ଫୁଟିଗଲାଣି ଆଉ ଆମର ସମ୍ବର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଆପଣମାନଙ୍କୁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠାର ରେସିପି କହିବି। ଦେଖନ୍ତୁ, ମୁଁ ଏଠି ହଳଦୀ ପତ୍ରକୁ ଧୋଇକି ନେଇଯାଇଛି। ମୋ ପାଖରେ ଫ୍ରେଶ୍ ହଳଦୀ ପତ୍ର ନାହିଁ। ମୁଁ ଏଠି ଆଣରେ ଲୁଣ ପକାଇ ଦେଉଛି। ମୁଁ ଆଣଟା ବାଟିକି ରଖିଦେଇଛି। ମୁଁ ଏଇଠି କହୁଛି, ଆପଣ ଗୋଟେ କପ୍ ଯଦି ଚାଉଳ ପକାଉଛନ୍ତି, ସେଥିରେ ଅଧାରୁ ଆଉ ଟିକେ ଅଧିକ ବିରି ପକାଇବେ, କାରଣ ବିରିର କ୍ୱାଣ୍ଟିଟି ଯେତେ ଭଲ ଅଧିକ ରହିବ, ତ ସେଇଟା ପିଠାଟା ବହୁତ ସଫ୍ଟ ହେବ। ଲୁଣ ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପୁର ପାଇଁ ନେଇଛି ଗୁଡ଼, ଦହି, ଛେନା ଆଉ ନଡ଼ିଆ। ମୁଁ ଏଠି ନଡ଼ିଆକୁ କୋରି ନେଉଛି। ଦେଖନ୍ତୁ, ଆପଣ ଯେତେବେଳେ ନଡ଼ିଆ କୋରୁଛନ୍ତି, ସବୁବେଳେ ବହୁତ ସରୁ ସରୁ କରି ନଡ଼ିଆ କରିବେ, ନହେଲେ ଯଦି ନଡ଼ିଆ ଖଣ୍ଡ ରୁହେ, ପିଠାରେ ଖାଇଲା ବେଳେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏଥିରେ ମୁଁ ଛେନା ମିଶାଇ ଦେଇଛି। ଛେନା ଆଉ ନଡ଼ିଆ ରଖିଦେଲେ। ଏବେ ଆମେ ଏଥିରେ ଗୁଡ଼ କିମ୍ବା ଚିନି ଆଡ଼୍ କରିବା। ମୁଁ ଏଥିରେ ଗୁଡ଼ରେ କରିଛି, ଆପଣ ଚାହିଁଲେ ଚିନିରେ କରିପାରିବେ, କିନ୍ତୁ ମନେ ରଖନ୍ତୁ, ସବୁବେଳେ ଗୁଡ଼ ୟୁଜ୍ କରନ୍ତୁ, କାରଣ ଚିନି ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ମୁଁ ତାକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ପାତ୍ରରେ ଏବେ ଆଣ ଦେଇଦେବେ।
ମଝିରେ ଆପଣ ପୁର ଏମିତି ଦେଇଦେବେ। ଦେଖନ୍ତୁ, ମୁଁ ଟିକେ କେବଳ ପୁରଟାକୁ ଗୋଳେଇକି ନେଇଯାଏ। ଆପଣ ଚାହିଁଲେ ପୁରକୁ ଭାଜିକି ବି ନେଇପାରିବେ, କରିପାରିବେ। ତାପରେ ଆପଣ ଇଡ଼ଲି ଛାଞ୍ଚରେ ସେସବୁ ରଖିଦେବେ। ଏବେ ଆମେ ତା'ର କଭର୍ ଦେଇଦେବା ଆଉ ଆକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲାଣି। ଏବେ ଆପଣମାନେ ଏଣ୍ଡୁରି ପିଠା ଆଉ ସାମ୍ବର ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।